इलेक्शन से पहले जब रोड नहीं तो वोट नहीं, टोटल वोट देंगे। कोई नेता जाएगा साफ सुथरा, कोई नेता भी जा सके वहाँ, किसी को जाना चाहिए। देखेंगे उसके बाद कौन निकलता हुआ नेता।
ନମସ୍କାର ବନ୍ଧୁ, ଆଜି ଯେଉଁ ଭିଡ଼ିଓଟି ଆମର ପୁରା ଭଦ୍ରକବାସୀଙ୍କ ପାଇଁ, ମୁଁ 2 ଦିନ ହେବ ଦେଖି ଆସୁଛି କି ଗୋଟେ ଭିଡ଼ିଓ ଆମର ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ଯିଏକି ଆମର ଯେଉଁ ଜାନୁ ଭାଇ ଅଛନ୍ତି, ଯେଉଁ ଆମର ଭଦ୍ରକ ମ୍ୟୁନିସିପାଲିଟିରେ ଯେଉଁ ଚେୟାରମ୍ୟାନ୍ ଗୁଲମୁଖୀ ହବିବଙ୍କର ହଜବେଣ୍ଡ, ଆପଣମାନେ ଜାଣିଥିବେ ଜାନୁ ଭାଇ, ସେ ଆମର ସଂଜୀବ ମଲିକ, ଯେଉଁ ଆମର ବିଧାୟକ ସଂଜୀବ ମଲିକ ମହୋଦୟଙ୍କ ଆଗରେ ହାତତାଳି ମାରି କହୁଛନ୍ତି, ଇଲେକ୍ସନ୍ ପୂର୍ବରୁ ରୋଡ଼ ନେଇ ତ ଭୋଟ ନେଇ। ମୁଁ ସେ ଜାନୁ ଭାଇଙ୍କୁ କହିବା ପାଇଁ ଚାହୁଁଛି, ये भद्रक किसी का बाप का जागीर नहीं है, आप जैसे बोलोगे ଭଦ୍ରକବାସୀ ऐसे करेंगे। ଆପଣମାନେ ଜାଣିଥିବେ, ପୁରା ଭଦ୍ରକବାସୀ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣିଥିବେ ସେଇ ଯେଉଁ ଜାନୁ ଭାଇ, ଆପଣମାନେ ଜାଣିଥିବେ ଆମର ସଂଜୀବ ମଲିକ ମହୋଦୟ ଯୁଆଡ଼େ ବି ଯାଉଥିଲେ ଚୁନାବ ପ୍ରଚାରରେ, ଆପଣ ଜାଣିଥିବେ ଇଏ ତାଙ୍କ ପଛରେ ଯାଆନ୍ତି। ଆଉ ଯେଉଁଠି ବି କାମ କାର୍ଯ୍ୟକଳାପ ହୁଏ, ଆପଣମାନେ ଜାଣିଥିବେ ସଦାବେଳେ ପାଇଁ ଇଏ ସଂଜୀବ ମଲ୍ଲିକଙ୍କ ପଛରେ ଥାଆନ୍ତି ସେଇ ଜାନୁ ଭାଇ। ଆଜି ତାଙ୍କରି ପାଇଁ ଲୋକମାନେ ତାଙ୍କୁ ଚିହ୍ନିଲେ, ତାଙ୍କରି ପାଇଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ। ଆଜି ସେଇ ଦଳ ତାଙ୍କର କିଛି କର୍ମ ଯୋଗୁରୁ, କିଛି କର୍ମ ଭୁଲ କର୍ମ ଯୋଗୁରୁ ଆଜି ତାଙ୍କୁ ଟିକେଟ୍ ଦେଇନଥିଲେ ବୋଲି ଆଜି ସିଏ ଦଳ ଛାଡ଼ିଥିଲେ। ଆପଣମାନେ ଜାଣିଥିବେ ସେଇ ସଂଜୀବ ମଲ୍ଲିକକୁ ଛାଡ଼ିଥିଲେ, ଛାଡ଼ି ଆସି ସ୍ୱାଧୀନର ଛିଡ଼ା ହେଲେ, ସ୍ୱାଧୀନର ଜିତିଲେ। ଆଜି ପୁରା ଭଦ୍ରକବାସୀଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ କୁହନ୍ତୁ ସେ ଜାନୁ ଭାଇଙ୍କୁ ଆପଣମାନେ ସେଇ ସଂଜୀବ ମଲ୍ଲିକ ମହୋଦୟ କି ଆମର ସେଇ ବିଜେଡ଼ି ପାର୍ଟିର ଯୋଗୁରୁ ଆପଣମାନେ ଚିହ୍ନିଛନ୍ତି ଆଉ ଜାଣିଛନ୍ତି। ନହେଲେ ତାଙ୍କୁ କିଏ ଚିହ୍ନି ନଥିଲା କି ଜାଣିନଥିଲା। ସେ ସଂଜୀବ ମଲ୍ଲିକ ପଛରେ ଆସନ୍ତି, ସଂଜୀବ ମଲ୍ଲିକ ପଛରେ ବସନ୍ତି, ଏଇଟା ଆପଣମାନେ ଜାଣିଥିବେ ଭଲ ଭାବରେ। ଆଜି ଯେଉଁ ଏତେ ବଡ଼ ବଡ଼ କଥା କହୁଛନ୍ତି, ଆପଣମାନେ ଦେଖନ୍ତୁ, ସେ ହେଉଛି ଯାହା ନେତୃତ୍ୱରେ ଚାଲୁଛନ୍ତି ଜାନୁ ଭାଇ, ଆମେ ଭଲ ଭାବରେ ଜାଣିଛୁ। ତାଙ୍କର ବି 15 ବର୍ଷ 20 ବର୍ଷ ଶାସନ ସେ କରିଛନ୍ତି। କୋଉଭଳି ଭାବରେ ଭଦ୍ରକରେ ନିଆଁ ଲାଗୁଥିଲା, ଦଙ୍ଗା ହେଉଥିଲା, ଲୋକମାନଙ୍କୁ ପିଟା ଯାଉଥିଲା, ମରା ଯାଉଥିଲା, ଆପଣମାନେ ସବୁ ଜାଣିଛନ୍ତି। ସେ ଯେଉଁ ଗୁଣ୍ଡାରାଜ ଚାଲୁଥିଲା ଆପଣମାନେ ଜାଣିଥିବେ। ଆଜି ତାଙ୍କରି ନେତୃତ୍ୱରେ ଜାନୁ ଭାଇ ବଡ଼ ବଡ଼ କଥା କହୁଛନ୍ତି। ଆଉ ମୁଁ ପୁରା ଭଦ୍ରକବାସୀଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ ଭଲ ଭାବରେ, ତ 4 ବର୍ଷ ଭିତରେ ଭଦ୍ରକରେ କେତେ ସୁନ୍ଦର କାମ ହେଇଛି। ଆଉ ପଞ୍ଚାୟତ ବି ଦେଖନ୍ତୁ, ଗାଁ ବି ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି, ଆପଣମାନେ ଜାଣିବେ ସେଇ ସଂଜୀବ ମଲ୍ଲିକ ନେତୃତ୍ୱରେ। ଆପଣମାନେ ଦେଖନ୍ତୁ, ତା ପୂର୍ବରୁ ଆପଣ ଯାଆନ୍ତୁ, 4 ବର୍ଷ ତଳକୁ ଯାଆନ୍ତୁ, ଭଦ୍ରକ କେଉଁଭଳି ସିଚୁଏସନ୍ରେ ଥିଲା, ଗାଁ ଗହଳି ପଞ୍ଚାୟତ କିଭଳି ସିଚୁଏସନ୍ରେ ଥିଲା ଆପଣମାନେ ଜାଣିଥିବେ। ଯେଉଁ ଗୁଣ୍ଡା ଲୋକ ସବୁ ଥିଲେ ଆପଣମାନେ ଜାଣିଥିବେ, ସବୁ ପଞ୍ଚାୟତର ଗୁଣ୍ଡା ଦଳ ଥିଲେ ସେତେବେଳେ। ସେ ହେଉଛି ସେଇ ଗୁଣ୍ଡାରାଜ, ସେଇ ହେଉଛନ୍ତି ଦଙ୍ଗାକାରୀ ଦଳର ଲୋକମାନେ। ଆଜି ସେଇ ଜାନୁ ଭାଇଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଭାଇ ଭଦ୍ରକ किसी का बाप का जागीर नहीं है, आप जैसे बोलोगे लोग ऐसे करेंगे। ଭଦ୍ରକ ଯେଉଁ ଲୋକମାନେ ପଢ଼ା ଲେଖା ଲୋକମାନେ, ତାଙ୍କୁ ଯେଉଁଟା ଭୁଲ ଆଉ ଯେଉଁଟା ଠିକ୍ ସେ ଭଲ ଭାବରେ ଜାଣିଛନ୍ତି। ଆଉ ସଂଜୀବ ମଲ୍ଲିକ ମହୋଦୟ ଆମର ଯେଉଁ ବିଧାୟକ, ସିଏ କ'ଣ କରିଛନ୍ତି ନ କରିଛନ୍ତି ଆପଣମାନେ ପୁରା ଭଦ୍ରକବାସୀ ଜାଣିଛନ୍ତି। ସେ ଏକ ପରୋପକାରୀ ଲୋକ, ଆପଣମାନେ ଜାଣିଥିବେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଲୋକଙ୍କର ସାହାଯ୍ୟ ଦରକାର ସେ ଯାଇ ପହଞ୍ଚିଛନ୍ତି, ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆଉ ନିଟ୍ ଆଣ୍ଡ କ୍ଲିନ୍ କ୍ୟାରେକ୍ଟରର ଲୋକ ଆପଣମାନେ ଜାଣିଥିବେ। ତାଙ୍କ ମନରେ କୌଣସି ଛନ୍ଦ କପଟ ମାୟା ନାହିଁ, ଯାହା ତାଙ୍କ ମୁହଁରେ ଆସେ ସେ କୁହନ୍ତି, ଆପଣମାନେ ଜାଣିଥିବେ। କେତେ ବି ସ୍ପିଚ୍ ତାଙ୍କର ଦେଖନ୍ତୁ, ସେମିତି କୌଣସି ଛନ୍ଦ କପଟ ମାୟା ତାଙ୍କ ପାଖରେ ନାହିଁ। ଆଉ ସଦା ପାଇଁ ପରୋପକାର, ସଦା ପାଇଁ ଲୋକଙ୍କ ପାଇଁ ଚିନ୍ତା କରନ୍ତି। ଆଜି 4 ବର୍ଷ ଭିତରେ ଭଦ୍ରକରେ କେତେ ଡେଭଲପ୍ ହେଇଛି, ଗାଁ ଗହଳି ପଞ୍ଚାୟତରେ କେତେ ଡେଭଲପ୍ ହେଇଛି ଆପଣମାନେ ଚିନ୍ତା କରନ୍ତୁ। ତା ପୂର୍ବରୁ କିଭଳି ଭାବରେ ଗାଁ ଗହଳି ପଞ୍ଚାୟତରେ ପରିସ୍ଥିତି ଥିଲା, ଆଉ ଯେଉଁ ଗୁଣ୍ଡା ଲୋକମାନେ ଥିଲେ ଆପଣମାନେ ଜାଣିଥିବେ, ଦିନ ଦ୍ୱିପହରେ ଲୋକଙ୍କୁ ପିଟୁଥିଲେ, ମାରୁଥିଲେ, କେତେ ଦବଦବା ଥିଲା। ଆଜି ତାଙ୍କରି ନେତୃତ୍ୱରେ ଜାନୁ ଭାଇ ବଡ଼ ବଡ଼ କଥା କହୁଛନ୍ତି ଆମର ସଂଜୀବ ମଲ୍ଲିକ ମହୋଦୟଙ୍କ ସାମ୍ନାରେ ହାତ ତାଳି ମାରି। ଆଜି ତାଙ୍କରି ପାଇଁ, ସେ ସଂଜୀବ ମଲ୍ଲିକ ମହୋଦୟଙ୍କ ପାଇଁ ଲୋକମାନେ ୟାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭୋଟ ଦେଇଛନ୍ତି, ଇଏ ଜିତିଛନ୍ତି। ଆଜି ତାଙ୍କ ସାଙ୍ଗରେ ଗଦ୍ଦାରୀ କରୁଛନ୍ତି। ସେଇ ଯେଉଁ ଆମର ଭଦ୍ରକ ମୋଚି ଛକ ଠାରୁ ନେଇ ଆମର ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ନିର୍ମାଣ ପାଇଁ ଫାଷ୍ଟ ଆମର ସେଇ ସଂଜୀବ ମଲ୍ଲିକ ମହୋଦୟ ଆସିଥିଲେ ଯେତେବେଳେ ସେଇ ମ୍ୟୁନିସିପାଲିଟିରେ ରାସ୍ତା ଦେଖିବା ପାଇଁ, ସେତେବେଳେ ଏଇ ମ୍ୟୁନିସିପାଲିଟିରେ କିଛି ଲୋକମାନେ ବିରୋଧ କରିଥିଲେ କି ଏଠି ରାସ୍ତା ଦେଇ ହେବନି, ଦେଲା ପରେ କେତେ ଲୋକଙ୍କର ଘର ଦ୍ୱାର ଭାଙ୍ଗିବ, କେତେ ଲୋକଙ୍କ ଦୋକାନ ଡଲିଆ ଭାଙ୍ଗିବ, କେତେ ଲୋକଙ୍କର ଘର ବିଜନେସ୍ ଠପ ହେଇଯିବ, ଏଇ ଲୋକମାନେ ବିରୋଧ କରିଥିଲେ। ଆଜି ଇଲେକ୍ସନ୍ ଆସୁଛି 2024ରେ, ସେଇ ପୂର୍ବରୁ ଏସବୁ ଚାଲିଛି। 30 ଫୁଟ ଜାଗା ନେବେ, ଆପଣମାନେ ଚିନ୍ତା କରନ୍ତୁ, ଆମ ମୋଚି ଛକ ପାଖରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ 30 ଫୁଟର ରାସ୍ତା ବନାଯାଏ, ତାହେଲେ କେତେ ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗିବ, କେତେ ମୁସଲିମ ଭାଇଙ୍କର ମସଜିଦ୍ ଭାଙ୍ଗିବ, କେତେ ଲୋକଙ୍କର ଦୋକାନ, କେତେ ଲୋକଙ୍କର ଘର, କେତେ ଲୋକଙ୍କର ବିଜନେସ୍ ଠପ ହେଇଯିବ, ଆପଣମାନେ ଚିନ୍ତା କରନ୍ତୁ। ଇଏ ଭାବୁଛନ୍ତି ଯେ କି ଇଏ ହଳଦୀଡିହ ବାଇପାସରୁ ନେଇ ଚାନ୍ଦବାଲି ପର୍ଯ୍ୟନ୍ତ ଯେଉଁ ଫାଙ୍କା ରୋଡ଼ ଅଛି, ସେଇଭଳି ରୋଡ଼ରେ ଇଏ ବନେଇବେ। ଆପଣମାନେ ଜାଣିଥିବେ ଯେଉଁଭଳି ପରିସ୍ଥିତି ଆମର ଏବେ ବି ମ୍ୟୁନିସିପାଲିଟିରେ ଅଛି। ଆପଣମାନେ ଜାଣିଥିବେ ଯେଉଁଭଳିଆ ଦୁର୍ଗନ୍ଧ ଭାବରେ ଦୁର୍ଗନ୍ଧ ହେଉଛି, ଆପଣମାନେ ଜାଣିଥିବେ। ସେଇ ହେଉଛି ମ୍ୟୁନିସିପାଲିଟିରେ ଏବେ ବି ଚାଲିଛି ସେଇଭଳି ଦୁର୍ଗନ୍ଧ। ଆମେମାନେ ଯେଉଁ ଭଦ୍ରକରେ ଯେଉଁ ଲୋକମାନେ ରହିଲେ, ଆରପଦା, କେଶପୁର ଆଉ ଜେସେ କି ଭଦ୍ରକାଳୀ, ଗୁଦଡରା, ଏ ଲୋକମାନେ ଆଉ ସେବାଟେ ବହୁତ ଗତାଗତ କମ୍ କରୁଛନ୍ତି। ଆମେମାନେ ବାରିକ ଛକ ଦେଇ ସିଧା ବାଇପାସରେ ବାହାରୁଛୁ। ଆପଣମାନେ ଜାଣିଥିବେ, ଆମକୁ ଟିକେ ସୁବିଧା ହେଉଛି। ଯେଉଁଠି ଆମେ ଏବାଟେ 40 ମିନିଟ୍ ଲାଗୁଥିଲେ, ଆମକୁ ସେପଟେ 20 ମିନିଟ୍ ଲାଗୁଛି। ଆମେ ବାରିକ ଛକରୁ ବାହାରିବୁ, ଡାଇରେକ୍ଟ ବାଇପାସ୍ ପହଞ୍ଚୁଛୁ। ମୁଁ ସଂଜୀବ ମଲିକ ମହୋଦୟଙ୍କ ପାଖରେ ଅନୁରୋଧ କରିବି କି ଆପଣ ସେଇ ଯେଉଁ ରୋଡ଼ଟେ ବନେଇବା ପାଇଁ ଚାହୁଁଛନ୍ତି, ସେଇଟା ନ ବନେଇ ଯଦି ଆମର ଉତ୍ତରବାଣୀ ଚେନ୍ ଫ୍ୟାକ୍ଟ୍ରି ପାଖରୁ ନେଇ ଆମର ଯେଉଁ ବାଇପାସ୍ ରୋଡ଼ ପର୍ଯ୍ୟନ୍ତ ସେଇ ବିଲରେ ଯଦି କିଛି ଗୋଟେ ଲୋକମାନଙ୍କ ପାଇଁ ରାସ୍ତାଟେ ନିର୍ମାଣ ହୋଇପାରନ୍ତା, ତାହେଲେ ଲୋକମାନଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା। କାହିଁକିନା ଆମର ସେଇ ପୁରୁଣା ବଜାର ଭିତରେ ଆପଣମାନେ ଦେଖନ୍ତୁ କିଭଳି ଭାବରେ ଦୁର୍ଗନ୍ଧ, କିଭଳି ଭାବରେ ରାସ୍ତାର ପରିସ୍ଥିତି କେବେ ବି ସୁଧୁରୁ ନାହିଁ କି ଆଗକୁ କେବେ ସୁଧୁରିବ। ଏସବୁ ଜିନିଷ ଚାଲିଛି। ଆଜି ଜାନୁ ଭାଇ ବଡ଼ ବଡ଼ କଥା କହୁଛନ୍ତି। ଏ କଥା ମୁଁ ଆପଣଙ୍କ ପାଖରେ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।